ତ ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ସମୟ। ସମୟ ଆମେ କେମିତି ବ୍ୟବହାର କରିବା, ସମୟକୁ ଆମେ କେମିତି ଭଲ ଭାବେ ଉପଯୁକ୍ତ କରିକି ନିଜ ଜୀବନକୁ ବଦଳାଇ ପାରିବା। ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି କି ସମୟ ହେଉଛି ମଣିଷର ଏକ ମୂଲ୍ୟବାନ ସମ୍ପଦ। ଯାହା ପାଖରେ ସମୟ ନାହିଁ, ସେ ନିଜ ଲାଇଫରେ କିଛି ବି କରିପାରିବ ନାହିଁ। ତ ଯିଏ ସମୟକୁ ଭଲ ଭାବେ ଉପଯୁକ୍ତ ବ୍ୟବହାର କରୁଛି, ସେ ହିଁ ନିଜ ଲାଇଫକୁ ବଦଳାଇ ପାରିବ ଏବଂ ନିଜ ଲାଇଫରେ ଯାହା କରିବା ପାଇଁ ଚାହୁଁଛି, ସେ ହିଁ ନିଜ ଲାଇଫକୁ ସଫଳ ବ୍ୟକ୍ତି ଭାବେ ବନେଇ ପାରିବ। ସମସ୍ତେ ଜାଣିଛନ୍ତି କି ମଣିଷର ଦିଟା ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଜନ୍ମ ଏବଂ ମୃତ୍ୟୁ। ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ପଡ଼ିବ ଏବଂ ସମସ୍ତେ ଜନ୍ମ ହେବେ, ମରିବେ, ଜନ୍ମ ହେବେ, ମରିବେ। ଏହା ନିଶ୍ଚିତ ସମସ୍ତଙ୍କ ହୋଇଥାଏ। କିନ୍ତୁ ଏହା ଯେଉଁ ଜନ୍ମ ମୃତ୍ୟୁ, ଏହା ଆମ ହାତରେ ନଥାଏ। ତ ମଝିରେ ଯେତିକି ଆମର ଗ୍ୟାପ୍ସ ରହିଲା, ସେହା ଆମ ହାତରେ ଥାଏ ଏବଂ ଆମ ଲାଇଫକୁ କେମିତି ୟୁଜ୍ କରିବା, ଆମ ଲାଇଫକୁ କେମିତି ବଦଳେଇବା, ତାହା କେବଳ ଆମ ହାତରେ ଥାଏ। ତ ତାହା ପାଇଁ କ'ଣ ଦରକାର ହେଇଥାଏ? ସମୟ। ସମୟକୁ ଯଦି ଆପଣ ଭଲ ଭାବେ ଉପଯୁକ୍ତ କରୁନାହାନ୍ତି, ତାହେଲେ ଆପଣ ନିଜ ଲାଇଫରେ ବା ନିଜ ଜୀବନକୁ ଭଲ ଭାବେ ଗଢ଼ି ପାରିବେ ନାହିଁ, ଯାହାଫଳରେ କି ଆପଣ ଘରେ ରହି ବେରୋଜଗାର ହେଇ ଖାଲି ବୁଲି ବୁଲିବେ, ଯାହାଫଳରେ କି ଆପଣଙ୍କ ଫ୍ୟାମିଲି ପରିବାର ପ୍ରେସର ହେଇ ଆପଣଙ୍କ ଉପରେ ଡିପେଣ୍ଡ କରିବେ କି ଆମ ପିଲା କ'ଣ ପାଇଁ କିଛି କରିପାରୁନାହିଁ। ବର୍ତ୍ତମାନ ସମସ୍ତେ କହୁଛନ୍ତି କି ମୋ ପାଖରେ ସମୟ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ମୁଁ କହୁଛି, ସମୟ ସମସ୍ତଙ୍କୁ ମିଳିଥାଏ ସମାନ ଭାବରେ, କିନ୍ତୁ ସମସ୍ତେ କେହି ସମୟକୁ ଭଲ ଭାବେ ଉପଯୁକ୍ତ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ନିଜ ଲାଇଫକୁ ଚେଞ୍ଜେସ୍ କରିପାରୁନାହାନ୍ତି ଏବଂ ନିଜ ଲାଇଫକୁ ବଦଳାଇ ପାରୁନାହାନ୍ତି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏହା ହିଁ ଜାଣିବା କି ସମୟ ସମସ୍ତେ କହୁଛନ୍ତି କ'ଣ ପାଇଁ ମିଳୁନାହିଁ। ତ ଦେଖନ୍ତୁ, ସମୟ ସମସ୍ତଙ୍କୁ ମିଳିଥାଏ, କିନ୍ତୁ କେଉଁ ବ୍ୟକ୍ତି ସମୟକୁ ଭଲ ଭାବେ ୟୁଜ୍ କରୁଛି ତ କେଉଁ ବ୍ୟକ୍ତି ଭଲ ଭାବେ ସମୟକୁ ୟୁଜ୍ କରୁନାହିଁ। ଯେଉଁ ବ୍ୟକ୍ତି ସମୟକୁ ଭଲ ଭାବେ ୟୁଜ୍ କରୁଛି, ସେ ନିଜ ଲାଇଫକୁ ବେଟର ବନେଇ ପାରୁଛି। ଯେଉଁ ବ୍ୟକ୍ତି ନିଜ ସମୟକୁ ଭଲ ଭାବେ ୟୁଜ୍ କରୁନାହିଁ, ସେ ନିଜ ଲାଇଫରେ ଫେଲିୟର ହେଇଯାଉଛି, ଯାହାଫଳରେ କି ସେ କହୁଛି, ମୋ ନିଜ ଜୀବନ ହିଁ ଏଇଆ, ମୋ ଜୀବନରେ ମୁଁ କିଛି କରିପାରୁନାହିଁ। ତ ତମେ ଯଦି ଭଲ ଭାବରେ ସମୟକୁ ୟୁଜ୍ କରୁଛ, ନିଜ ଲାଇଫକୁ ଭଲ ଭାବେ ପରିଶ୍ରମ କରୁଛ, ତାହେଲେ ନିହାତି ତମ ନିଜ ଲାଇଫରେ ସଫଳ ହେଇପାରିବ ଏବଂ ନିଜ ଲାଇଫକୁ ଷ୍ଟ୍ରଗଲରୁ ଆଗକୁ ବଢ଼ିପାରିବ। ତ ବର୍ତ୍ତମାନ ଟାଇମର ପିଲା ବା ବର୍ତ୍ତମାନ ୟୁଥ୍ ଜେନେରେସନ୍ ଏହା ବୁଝିପାରୁନାହାନ୍ତି କି ସମୟ ଆମ ଜୀବନର କେତେ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସମୟକୁ ବର୍ବାଦ କରିଦେଉଛନ୍ତି ବା ୱେଷ୍ଟ କରିଦେଉଛନ୍ତି, ସେମାନେ ଏବେ ନୁହେଁ, ପରେ ବୁଝିବେ। ବର୍ତ୍ତମାନ ଟାଇମ୍ ହେଉଛି ଆମର ଜୀବନକୁ ଗଢ଼ିବାର ସମୟ। ତ ଆମେ ଏଇ ଟାଇମରେ, ଆମେ ୟଙ୍ଗ ଏଜ୍ରେ ଯଦି ଆମ ନିଜ ଜୀବନକୁ ଗଢ଼ି ପାରୁନାହୁଁ ବା ନିଜ ଜୀବନକୁ ଭଲ ଭାବେ ୟୁଜ୍ କରୁନାହୁଁ, ତ ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ଜୀବନରେ ଆପଣମାନେ ଏମିତି ପସ୍ତେଇବେ କି ସେତେବେଳେ ଭାବିବେ କି ସେଇ ଟାଇମରେ ମୁଁ କ'ଣ ପାଇଁ ନିଜ ଜୀବନକୁ ନଷ୍ଟ କରିଦେଉଥିଲି। ତ ସାଙ୍ଗମାନେ, ନିଜ ଜୀବନକୁ ନଷ୍ଟ ନ କରି ଏବେଠୁ ଚିନ୍ତା କରନ୍ତୁ କି ନିଜ ଜୀବନକୁ କେମିତି ଗଢ଼ିବେ। କ'ଣ ପାଇଁ ନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁନିଆରେ କ'ଣ ଚାଲିଛି। ସବୁ ପିଲା, ଆମେ ଯଦି ଇଣ୍ଡିଆରେ କମ୍ପେୟାର କରିବା, 100%ରୁ 90% ପିଲା ଅଛନ୍ତି ଯେଉଁ ପିଲା କି ସମସ୍ତେ ଏଜୁକେଟେଡ୍, କିନ୍ତୁ ସେଇ 90% ପିଲା ହିଁ ସମସ୍ତେ ଅନଏମ୍ପ୍ଲଏଡ୍। ତ ଆମେ ପଢ଼ିକି, ଏଜୁକେଟେଡ୍ ହେଇକି ଯଦି ଆମେ ଗୋଟେ ଭଲ ଜବ୍ ବା ଚାକିରି ପାଇପାରୁନାହୁଁ ବା ନିଜ ଜୀବନର ସଫଳ ବ୍ୟକ୍ତି ହେଇପାରୁନାହୁଁ, ତାହେଲେ ଆମେ ଏଜୁକେଟେଡ୍ ହେଇକି ଲାଭ କ'ଣ? ତ ସେଇଆ ମନେ ରଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମେ ଏଜୁକେଟେଡ୍ ପିଲା ହେଇକି ଆମେ ନିଜ ଜୀବନକୁ କେମିତି ବନେଇ ପାରୁନାହିଁ, ଯାହାଫଳରେ କି ଆମେ ନିଜ ଜୀବନକୁ ଗଢ଼ି ପାରୁନାହୁଁ। ତ ରିଜନ୍ ହେଉଛି ଗୋଟିଏ, ଆମେ ସମୟକୁ ଭଲ ଭାବେ ୟୁଜ୍ କରୁନାହୁଁ। ଆପଣ ଯଦି ସମୟକୁ ଭଲ ଭାବେ ୟୁଜ୍ କରୁଛନ୍ତି, ନିଜ ଜୀବନକୁ ଟାଇମ୍ ଦେଉଛନ୍ତି ନିଜ ଜୀବନରେ କିଛି କରିବା ପାଇଁ, ତ ଆପଣମାନେ ନିହାତି ନିଜ ଜୀବନରେ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ଗୋଟେ କଥା ମନେ ରଖିଥାନ୍ତୁ। ତ ଆପଣ ଯଦି ସମୟକୁ ଅପେକ୍ଷା କରୁଛନ୍ତି ଏବଂ ସମୟର ସହିତ ନିଜକୁ ପରିଶ୍ରମ କରୁଛନ୍ତି, ନିଜକୁ ଅପସ୍କିଲ୍ କରୁଛନ୍ତି, ତେବେ ନିହାତି ଆପଣ ଦିନେ ନା ଦିନେ ନିଜ ଜୀବନକୁ ଭଲ ଭାବେ ଗଢ଼ିପାରିବେ ଏବଂ ନିଜ ଜୀବନରେ ସକ୍ସେସ୍ ହେଇକି ତମେ ଯେଉଁ ଲକ୍ଷ୍ୟ, ତମ ଜୀବନରେ ଯାହା କିଛି ଭାବୁଛ, ନିହାତି ତମେ ଦିନେ ଦିନେ ଆଚିଭ୍ କରି ଦେଖେଇବ। ତ ଏଇ ଭିଡ଼ିଓ ମାଧ୍ୟମରେ ଏହା ହିଁ କହିବାକୁ ଚାହେଁ। ତ ବର୍ତ୍ତମାନ ଆମ ୟଙ୍ଗ ଜେନେରେସନ୍, 18ରୁ 25 ବର୍ଷ ଭିତରେ ଯେତିକି ପିଲା ଅଛନ୍ତି ବା ଯେତିକି ବି ଏଇ ଭିଡ଼ିଓ ଦେଖୁଛନ୍ତି, ସମୟକୁ ଭଲ ଭାବେ ଉପଯୁକ୍ତ କରିବା ଏବଂ ନିଜ ଲାଇଫକୁ ଗଢ଼ିବାରେ ଲାଗିବା। କ'ଣ ପାଇଁ ନା ବର୍ତ୍ତମାନ ଟାଇମରେ ସମସ୍ତେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଯାହାଫଳରେ କି ସମୟକୁ ବହୁତ ଜୋରେ ନଷ୍ଟ କରୁଛନ୍ତି। ଆପଣମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରନ୍ତୁ, କିନ୍ତୁ ଗୋଟେ ଫିକ୍ସ ବର୍ଷ ରଖନ୍ତୁ, ଯାହାଫଳରେ କି ଫିକ୍ସ ବର୍ଷ ରଖନ୍ତୁ ମାନେ କହିବାର ମାନେ ଏଇଆ କି ଆପଣ 2 ବର୍ଷ ଟାର୍ଗେଟ କରନ୍ତୁ କି 2 ବର୍ଷ ଭିତରେ ମୋତେ ଏଇଆ କ୍ରାକ୍ କରିବାର ଅଛି, ଏଇଆ କରିବାର ଅଛି। ଆପଣ ଯଦି ନିଜ ଜୀବନକୁ ନିଜ ଜୀବନ ସହିତ ଚ୍ୟାଲେଞ୍ଜ କରୁନାହାନ୍ତି, ତାହେଲେ ନିଜ ଜୀବନକୁ କେବେ ଗଢ଼ି ପାରିବେ ନାହିଁ। ତ ନିଜ ଜୀବନକୁ ଚ୍ୟାଲେଞ୍ଜ କରନ୍ତୁ ଏବଂ ନିଜକୁ ଆକ୍ସେପ୍ଟ କରନ୍ତୁ କି ମୁଁ ଏହା କରିପାରିବି, I can do it everything.
ତ ଆପଣ ସବୁ କିଛି କରିପାରିବେ। ଆପଣ ଯଦି ଚାହିଁବେ, ନିଜକୁ ଯଦି ଆପଣ ଭରସା ଦେଉଛନ୍ତି ନିଜକୁ କି ମୁଁ ନିହାତି କରିପାରିବି, ତ ଆପଣମାନେ ମନେ ରଖିଥାନ୍ତୁ, ଆପଣ ନିହାତି କରିପାରିବେ ଏବଂ ଅଲବତ କରିବେ ହିଁ କରିବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ମୋର ଗୋଟିଏ ଅନୁରୋଧ, like, share, comment and subscribe କରି ରଖନ୍ତୁ। କ'ଣ ପାଇଁ ଆଜିଠୁ, ଏବେଠୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁଦିନ, ପ୍ରତ୍ୟେକ ଦିନ ଯେଉଁ ପିଲା 18ରୁ 25 ବର୍ଷ ଭିତରେ ଯାହା ଭୁଲ କରୁଛନ୍ତି ଏବଂ କି ଯାହାଫଳରେ ନିଜ ଜୀବନକୁ ଭଲସେ ବ୍ୟବହାର କରିପାରୁନାହାନ୍ତି, ନିଜ ଜୀବନକୁ ଭଲସେ ବନେଇ ପାରୁନାହାନ୍ତି, ସେ ରିଲେଟେଡ୍ ଏଇ ଟପିକ୍ ଏବଂ ଏଇ ଚ୍ୟାନେଲରେ।